ବାଲେଶ୍ୱର ଜିଲ୍ଲା ବସ୍ତା ଏବଂ ସଦର ବ୍ଲକରେ ଗତକାଲି ତିନିଟି କରୋନା ରୋଗୀ ଚିହ୍ନଟ ହୋଇଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଏହି ତିନିଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବସ୍ତା ବ୍ଲକର ପାଉଁଶକୋଲି ପଞ୍ଚାୟତର ମସଡ଼ା ଗାଁ, ନଟାକଟା ପଞ୍ଚାୟତର ବସନ୍ତପୁର ଗାଁ ଏବଂ ସଦର ବ୍ଲକର କୁରାଢ଼ିଆ ପଞ୍ଚାୟତର ପୋଖରୀ ସାହି ଗାଁକୁ 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏହି ଗାଁକୁ ଲାଗିଥିବା ସମସ୍ତ ଗାଁର ରାସ୍ତାକୁ ସିଲ୍ କରାଯାଇଛି। ଜୋନ୍ ଭିତରେ ରହୁଥିବା ସମସ୍ତ ଲୋକଙ୍କୁ ପ୍ରଶାସନ ତରଫରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବ। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସହିତ ଦୁଇ ଜଣ ତହସିଲଦାର ଏହି ତିନୋଟି ଅଞ୍ଚଳରେ ସମସ୍ତ ବ୍ୟବସ୍ଥା ଦାୟିତ୍ୱରେ ରହିବେ। ପାଉଁଶକୁଲି ପଞ୍ଚାୟତର ଛଅଟି ଗାଁର 1096 ପରିବାର ଏବଂ ନଟାକଟା ପଞ୍ଚାୟତର ଦୁଇଟି ଗ୍ରାମର 612 ପରିବାର ଏବଂ ସଦର ବ୍ଲକ କୁରାଢ଼ିଆ ପଞ୍ଚାୟତର ଦୁଇଟି ଗାଁର 122 ପରିବାର ଏହି ଜୋନ୍ ଭିତରେ ରହିବେ। ଏହି ସମସ୍ତ ଅଞ୍ଚଳର ଚିହ୍ନଟ ରୋଗୀଙ୍କ ପଶ୍ଚିମବଙ୍ଗ ଲିଙ୍କ ଥିବାବେଳେ ସ୍ଥାନୀୟ ଅଞ୍ଚଳଟି ପଶ୍ଚିମବଙ୍ଗ ନିକଟବର୍ତ୍ତୀ ହୋଇଥିବାରୁ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। Bureau report, STV Odia news.
ପ୍ରଶାସନିକ ତରଫରୁ ଆମେ ଖବର ପାଇଲୁ କାଲି ରାତି 1 ବେଳେ ଯେ 5 ତାରିଖ ରାତି 12ଟାରୁ 12 ତାରିଖ ରାତି 12ଟା ପର୍ଯ୍ୟନ୍ତ ଆମର କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଗଲା ପାଉଁଶକୁଲି ପଞ୍ଚାୟତ, ଏଣ୍ଟାୟାର ପାଉଁଶକୁଲି ପଞ୍ଚାୟତକୁ।
ଆଜ୍ଞା, କେ ଏଇ ଯେ ଯେଉଁ ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ଲୋକମାନେ ରହିଲେ, ତାଙ୍କ ପାଇଁ କ'ଣ ସବୁ ସୁବିଧା କରାଯିବ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ?
ତାଙ୍କ ପାଇଁ ଆମେ ସବୁ ଦୋକାନୀମାନଙ୍କୁ କହିଥିଲୁ। ଦୋକାନୀମାନେ ବର୍ତ୍ତମାନ ରାସନ ଜିନିଷ ନେଇକି ତାଙ୍କ ଘରେ ପହଞ୍ଚାଉଛନ୍ତି ଏବଂ ପରିବାବାଲା ବି ମଧ୍ୟ ପରିବା ନେଇକି ଦେବାର ସୁବିଧା ହେଇଛି। ଆଉ କ୍ଷୀରବାଲା ବି ଆସିଲେ କ୍ଷୀର ଦେବେ, ତାଙ୍କୁ ମଧ୍ୟ କହିଛୁ। ଯେଉଁମାନେ ଦରକାର ସେମାନେ ଫୋନ୍ କରୁଛନ୍ତି, ଆଣିକି ଦେଉଛନ୍ତି ଲୋକ।
ନା, ଆମର ଗତକାଲି ଯେଉଁ ପଜିଟିଭ୍ କେସ୍ ଡିଟେକ୍ଟ ହେଲା, ସେଇ ଅନୁସାରେ ଆମେ ବସ୍ତା ବ୍ଲକର ଯୋଡ଼ାଏ କଣ୍ଟେନମେଣ୍ଟ ଏରିଆ, ଆମର ନଟାକଟା ଜିପିର ନଟାକଟା ଏବଂ ବସନ୍ତପୁର ମୌଜା ଏରିଆକୁ କଣ୍ଟେନମେଣ୍ଟ ଘୋଷଣା କରାହେଇଛି। ଆଉ ତାପରେ ପାଉଁଶକୋଲି ପଞ୍ଚାୟତରେ ପୁରା ଏଣ୍ଟାୟାର ପଞ୍ଚାୟତ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାହେଇଛି। ଆଉ ସଦର ବ୍ଲକରେ ଆମର କୁରାଢ଼ିଆ ପଞ୍ଚାୟତର ପୋଖରୀ ସାହି ଏବଂ ଗୋଟେ ରହିମପଦା ବୋଲି ଗୋଟେ ହାମଲେଟ୍ ବି ଅଛି, ସେଇଟାକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଛି।
କ'ଣ କ'ଣ ସାର୍ ସୁବିଧା ଅସୁବିଧା ମିଳିବ ସାର୍ ୟା ଭିତରେ କଣ୍ଟେନମେଣ୍ଟ ଜୋନ୍?
କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଗଲା ପରେ ଆମେ ସମସ୍ତଙ୍କ ପବ୍ଲିକ୍ ଆୱାରନେସ୍ ପାଇଁ ବି ଆମେ ଆନାଉନ୍ସମେଣ୍ଟ କରିଦେଇଛୁ। ଆଉ ବର୍ତ୍ତମାନ ତାଙ୍କ ପାଇଁ ହେଲ୍ଥ ଟିମ୍ ଯାଇକି ଚେକଅପ୍ ବର୍ତ୍ତମାନ ତାଙ୍କର କରୁଛନ୍ତି। ଆଉ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂ ଆସିଛନ୍ତି ପର୍ସନ, ତାଙ୍କର ସ୍ୱାବ୍ କଲେକ୍ସନ୍ ହେବ। ଆଉ ବର୍ତ୍ତମାନ ସାନିଟାଇଜେସନ୍ ହେଇଯିବ। ଆଉ ତାପରେ ଲୋକମାନଙ୍କ ପାଇଁ PDS item, ଆମର ଅତ୍ୟାବଶ୍ୟକ ସାମଗ୍ରୀ, ଭେଜିଟେବୁଲ୍ସ, ଗ୍ରୋସରୀ, ମେଡ଼ିକାଲ ମେଡ଼ିସିନ ଆଉ ମିଲ୍କ ଆଉ ସବୁ ଦେବାର ବ୍ୟବସ୍ଥା କରିକି ପ୍ରଶାସନ ତରଫରୁ ଦିଆଯିବ।
ପ୍ରଶାସନ କେତେ ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ?
ଏଇଟା 7 ଦିନ ପର୍ଯ୍ୟନ୍ତ ହେଇଛି।